ଉପ ନିର୍ବାଚନ ମାହୋଲକୁ ଆଖି ଆଗରେ କାଠ ମାଫିଆ ସକ୍ରିୟ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ସୁନାବେଢ଼ା ଅଭୟାରଣ୍ୟରେ ଶାଗୁଆ କାଠ ଚୋରି ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଏସିଏଫ୍ ସଞ୍ଜୀବ ବଙ୍ଗଳଙ୍କ ନେତୃତ୍ୱରେ ତିନୋଟି ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି 9 ଖଣ୍ଡ ଶାଗୁଆନ କାଠ ଜବତ କରିବା ସହ ପିକଅପ୍ ଭ୍ୟାନ୍ ଓ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖିଛନ୍ତି। ସୁନାବେଢ଼ା ଅଭୟାରଣ୍ୟର ବହୁ ଦିନରୁ ଶାଗୁଆନ କାଠ ମାଫିଆ ଚୋରାଚାଲାଣ କରୁଛି ବୋଲି ଖବର ପାଉଥିଲେ, ହେଲେ କାଠ ମାଫିଆକୁ ଧରିବା ପାଇଁ ବିଫଳ ହେଉଥିଲେ ବନ ବିଭାଗ। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ତିନୋଟି ଟିମ୍ ଗଠନ କରି ସୁନାବେଢ଼ା ଅଭୟାରଣ୍ୟର ତିନୋଟି ରାସ୍ତା ଦେଇ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଗାଡ଼ିକୁ ଦେଖି ମାଡ଼ି ବସିଲା ବନ ବିଭାଗ। ଗାଡ଼ିକୁ ଛାଡ଼ିଦେଇ ଫେରାର ଅଭିଯୁକ୍ତ 9 ଗୋଟି ଶାଗୁଆନ କାଠ, ଗୋଟିଏ ପିକଅପ୍ ଭ୍ୟାନ୍, ଜଣେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଶାଗୁଆନୀ କାଠର ଆନୁମାନିକ ମୂଲ୍ୟ କେତେ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏସିଏଫ୍ ସଞ୍ଜୀବ ବନଗୋଲ ଚଢ଼ାଉର ସାମିଲ ଥିଲେ। ଆନୁମାନିକ ମୂଲ୍ୟ ଜଣାପଡ଼ିଲେ ସମସ୍ତଙ୍କୁ ଜଣାଇଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, live life Odia.
ଆମକୁ ରିଲାଏବଲ ସୋର୍ସରୁ କିଛି ଇନଫର୍ମେସନ ପାଇଲୁ। ଦେନ୍ ଆମ ଟିମ୍, ତିନିଟା ଟିମ୍ ଆମେ ଯାଇକି ସୁନାବେଡ଼ା ସାଞ୍ଚୁରୀ ଡିଫରେଣ୍ଟ ଲୋକେସନରେ ଆମେ ଏଷ୍ଟାବ୍ଲିଶ କରିଥିଲେ। ତାପରେ ଗୋଟେ ଏସ୍କର୍ଟ ଟୟୋଟା ଇଟିଅସ୍ ଏବଂ ଯୋଉ ଟିକ୍ ଲକ୍ ଗୋଟେ ଆସିଥିଲା ମହିନ୍ଦ୍ରା ପିକଅପ୍ ଭେହିକିଲରେ, ତାକୁ ଆମେ ଡିଟେନ୍ ସେଠି କଲୁ ଆଉ ପିକଅପ୍ ଗାଡ଼ିଟାକୁ ଆମେ ସିଜ୍ କଲୁ। ବଟ୍ ଟୟୋଟା ଇଟିଅସ୍ ଯୋଉଟା ଏସ୍କର୍ଟ ଗାଡ଼ି ଥିଲା, ସେ ଗାଡ଼ିଟା ସେଠୁ ଖସିକି ପଳେଇଲା। ବଟ୍ ଆଫ୍ଟର ତାକୁ ଟ୍ରାକ୍ କଲା ପରେ ସେ ଗୋଟେ ସ୍ଥାନରେ ଗାଡ଼ି ରଖିଥିଲେ ଏବଂ ଏକ୍ୟୁଜ୍ ସମସ୍ତେ ଫେରାର ଅଛନ୍ତି। ସେ ଭିତରୁ ଆମର ମହିନ୍ଦ୍ରା ପିକଅପ୍ ଯିଏ ଡ୍ରାଇଭର ଥିଲେ, ସରୋଜ କୁମାର ମାଝୀ, ତାଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଥିରୁ ନଅଟା ଟିକଲକ୍ ଗୁଡାକ ସିଜ୍ କରିଛୁ।
ଆଗରୁ ହେଇଥିଲେ କି? ଆଗରୁ ଚାଲିଥିଲା କି ଏଟା?
ଆଗରୁ ଆମେ ତାଙ୍କୁ ଟ୍ରେସ୍ କରିଥିଲୁ, ବଟ୍ ଇନଫର୍ମେସନ ପାଉଥିଲୁ, ବଟ୍ ଟ୍ରେସ୍ ହେଇ ପାରୁନଥିଲା। ସେ ମାନେ ଡିଫରେଣ୍ଟ ରୁଟ୍ରେ ଆସିକି ପଳଉଥିଲେ। ବଟ୍ ଆମେ ବର୍ତ୍ତମାନ ତାକୁ ଟ୍ରେସ୍ କରିକି ତାକୁ ଧରିଛୁ।
ସାର୍, ଇଏ ମାନେ ଯୋଉ କାଠ ଚୋରି କରିବାରେ ଏଙ୍କର ସହଯୋଗ କିଏ କରୁଛନ୍ତି? ନିଜେ ନିଜେ କରୁଛନ୍ତି ନା ତାଙ୍କର ବାହାର ଲୋକ ଆଣୁଛନ୍ତି?
ନା, ସେମାନେ ବାହାରୁ ନିଜ ଲୋକ ଧରିକି ଆସିକି ସେଠି ଟ୍ରି ଟ୍ରିମିଂ ଆଉ ଯୋଉ ମେସିନଟା ଅଛି, ସେଥିରେ ସେମାନେ ଟ୍ରି ଟ୍ରିମିଂ କରୁଛନ୍ତି। ଯାହା ବି ଇନଫର୍ମେସନ ହେଲା, ଆମେ ପାଇକି ତାଙ୍କୁ ଆମେ ଦ୍ରୁତ କରିଥିଲୁ।
କାଠ ଆନୁମାନିକ ମୂଲ୍ୟ କେତେ?
ଅନୁମାନିକ ମୂଲ୍ୟ କହି ହବନି, ତାକୁ ଏଷ୍ଟିମେଟ ଦେଖିଲା ପରେ ଜଣା ପଡିବ।